ଆଜି ଚାନ୍ଦବାଲି ଏନ୍ଏସି 6 ନମ୍ବର ୱାର୍ଡ ସତ୍ୟନାରାୟଣ କଲୋନୀ ବସ୍ତି, କୃଷ୍ଣନଗର, ତେଲଙ୍ଗାପଡ଼ା, କୁଚୁଳିଆଡିଆ ଏବଂ କାଳୀମନ୍ଦିର ପଟି ଦେଇ ବୁଲିଲା ଜୟ ଜଗନ୍ନାଥ ଅର୍ପଣ ରଥ। ଏଠି ଦେଖିବାକୁ ମିଳିଛି ହିନ୍ଦୁ ମୁସଲିମ ଭାଇଚାରା। ଆଶ୍ଚର୍ଯ୍ୟ ଲାଗିଛି, ମୁସଲିମ ମହିଳା କାଉନସିଲର ସାଦିଆ ସେହରାଜଙ୍କ ନେତୃତ୍ୱରେ ବିଜ୍ଞାପିତ ଅଞ୍ଚଳ 6 ନମ୍ବର ୱାର୍ଡରେ ଗଢ଼ିଛି ଅର୍ପଣ ରଥ। ବିଜୁ ଯୁବ ଜନତା ଦଳ ଉପସଭାପତି ପ୍ରତାପ ଦାସ, ୱାର୍ଡ ବିଜେଡି ସଭାପତି ଶେଖ ଆୟୁବ, ନଗେନ ମାଝୀ, ପ୍ରମୋଦ ଥାଟୋଇ, ରବୀନ୍ଦ୍ର ସେଠୀ ଏବଂ ସୀତାଂଶୁ ଦାସ ପ୍ରମୁଖ ପରିକ୍ରମାରେ ସାମିଲ ଥିଲେ। ଭାରତ ଏକ ଭାଇଚାରାର ଦେଶ, ଚାନ୍ଦବାଲି ତାହାର ଉଦାହରଣ ସାଜିଛି। ସେହିପରି 13 ନମ୍ବର ଏବଂ 14 ନମ୍ବର ୱାର୍ଡଠାରେ ଶେଖ ଫିରୋଜ ତଥା ଦାବଲୁ ଚାଚା ଏବଂ ଜିତୁନା ପାଣିଙ୍କ ନେତୃତ୍ୱରେ ଜୟ ଜଗନ୍ନାଥ ଅର୍ପଣ ରଥ ଗୋଲାଡିଆ, ବିନତରା, କୋହ୍ଲି ଏବଂ ପାହାଡ଼ପୁର ଆଦି ଅଞ୍ଚଳ ପରିକ୍ରମା କରିଛି। ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଦୁଇଟି ରଥକୁ ବନ୍ଦାପନା କରାଯାଇଥିଲା। ମନ୍ଦିର ସମ୍ମୁଖରେ ବେଶ କିଛି ସମୟ ପାଇଁ ଜମିଥିଲା ଭଜନ କୀର୍ତ୍ତନ, ଦୁଲୁକିଥିଲା ସମଗ୍ର ଅଞ୍ଚଳ। ସୁନ୍ଦର ସାଜସଜାରେ ମନ୍ଦିର ଝଟକୁଥିବା ବେଳେ ଝୋଟି ମୁରୁଜରେ ଅଞ୍ଚଳ ଦାଣ୍ଡଗୁଡ଼ିକ ଚମକୁଥିଲା। ଜଗନ୍ନାଥମୟ ପରିବେଷଣ ମଧ୍ୟରେ ଜୟ ଜଗନ୍ନାଥ ଅର୍ପଣ ରଥ ଭ୍ରମଣ କରିଛି ଦୁଇଟି ୱାର୍ଡ। ଚକା ଆଖି ଦେଖିବାକୁ ଶହ ଶହ ମହିଳା ଏବଂ ପୁରୁଷ ଗାଡ଼ି ସହିତ ପରିକ୍ରମା କଲେ। ଝୋଟି ମୁରୁଜରେ ଦାଣ୍ଡକୁ ସୁନ୍ଦର କରି ଅର୍ପଣ ରଥକୁ ସ୍ୱାଗତ କରାଯାଇଥିଲା। ଭାବର ଠାକୁରଙ୍କୁ ପାଖରେ ପାଇ ଆଶିଷ ନେଲେ ଗ୍ରାମବାସୀ। ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।